ଭାଉଜ, ବାବାଙ୍କୁ ତମେ
ମାରିଲି ଏଇଆ ତ।
ସିଏ ହଉଛନ୍ତି ତମ
ଶ୍ୱଶୁର। ଏଇଆ ତ। ଆରେ ଶୁଣ, ଶ୍ୱଶୁର ହୁଅ କି କୁକୁର ହଉ, ଆରେ କୁକୁର ଯଦି ତୁଳସୀ ଚଉରା ଉପରେ ପରିସ୍ରା କରେ, ତାକୁ ଏମିତି ମାଡ଼ ଦିଆଯାଏ। ଆଉ ଏ ଘର ଯେକୌଣସି ସଦସ୍ୟ ହଉଥିବ କାହିଁକି, ଯଦି ଏ ଘର ଦାମୀ ଜିନିଷଟା କେମିତି ନଷ୍ଟ କରିଦିଅନ୍ତି, ତାକୁ ଏମିତି ପନିଶ
ସାଙ୍ଗରେ ଏମିତି ଅଯଥାରେ ଯୁକ୍ତି କରୁଥିଲୁ। କେବଳ ଲାଞ୍ଛିତ ହବାଟା ସାର ହବରେ ମା। ଆରେ ଯାହା ତ ମୋ ଭାଗ୍ୟରେ ଥିବ ସେଇଆ ହବ। ଆଚ୍ଛା କହିଲୁ ମା, ଆରେ କୁଆଡେ ଆସିଥିଲୁ, କଣ ପାଇଁ ଆସିଥିଲୁ?
ବାପା, ସୁଖ କହିବି ନା ଦୁଃଖ କହିବି? ନଦୀ ଭିତରକୁ ଗଲେ କୁମ୍ଭୀରର ଭୟ, ଆଉ କୂଳକୁ ଆସିଲେ ମହାବଳ ବାଘ। ବାପା, କୂଳ କିନାର ପାଉନଥିବା ମୁଁ ହଉଛି ଗୋଟାଏ ହତଭାଗିନୀ ଝିଅ। ଆସିଥିଲି ମୋ ସ୍ୱାମୀକୁ ସୁଖ କରିବା ପାଇଁ, ହେଲେ ଏଠି ଆସି ଦେଖେ ତ ତମେ ଭାଉଜ ଦ୍ୱାରା ଲାଞ୍ଛିତ। ବାପା, ମୋ ସ୍ୱାମୀ ହଉଛନ୍ତି ପାଗଳ।
କଣ କହିଲୁ, କଣ କହିଲୁ ରେ ମା? ତୋ ସ୍ୱାମୀ ପାଗଳ? ଆରେ ଏସବୁ ପାଇଁ ମୁଁ ଦାୟୀ ରେ ମା, ଏସବୁ ପାଇଁ ମୁଁ ଦାୟୀ। ତୋ ସଂସାରରେ ମୁଁ ନିଆଁ ଲଗେଇ ଦେଇଛି ରେ ମା, ତୋ ସଂସାରରେ ମୁଁ ନିଆଁ ଲଗେଇ ଦେଇଛି। ତୁ ମତେ ଅଭିଶାପ ଦେ ରେ ମା, ମୋର ଯେମିତି
ନାଇଁ ବାପା, ତମେ ସେମିତି କୁହନି, ସେମିତି ଜମାରୁ କୁହନି। ବାପା, ମୋ ସ୍ୱାମୀକୁ ଭଲ କରିବା ପାଇଁ କିଛି ଟଙ୍କା ଦରକାର।
ଆହା, ମାଇ ଫୁଟ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା। ଆରେ ବା ବା ବା, ଏଇଥିପାଇଁ ବାପ ପୁଅ ଦି ଜଣ ଏମିତି ମନ୍ତ୍ର ଫୁକା ଫୁକି ଚାଲିଛି। ଶୁଣ, ତମେ ଯୋଉ ଆଶା ନେଇ ତମ ଝିଅ ଏ ଘରକୁ ଆସିଛି, ତମ ଝିଅର ଆଶା କେବେ ବି ପୂରଣ ହବ। ତମ ଝିଅକୁ ଗୋଟାଏ ଟଙ୍କା ବି ମିଳିବନି।
ମୋ ସଂସାର
ଭାଙ୍ଗି ଯାଉ,
ମୋ ସ୍ୱାମୀ, ଭାଉଜ,
ମରିଯାଉ ସେ। ଆରେ ବିଧବା ହେଇଯାଅ ତମେ। ଆରେ ଏମିତି ତମ ଭଳି କେତେ ନାରୀ ଏମିତି ବିଧବା ହଉଛନ୍ତି। ଆରେ ସେମାନେ ତ ଏ ଦୁନିଆରେ ବଞ୍ଚିଛନ୍ତି, ଆରେ ତମେ ସେମିତି ବଞ୍ଚିଯିବ ନା?
ନାଇଁ ଭାଉଜ, ନାଇଁ, ତମେ ସେମିତି ଜମାରୁ କୁହନି ଭାଉଜ, ତମେ ଜମାରୁ ସେମିତି କୁହନି।
ଆହା
ହେ ନିଶିକାନ୍ତ ମହାପାତ୍ର, ଆରେ ତୁ ନ ମରି ବଞ୍ଚିଛୁ।
ଆହା, ମାଇ ଫୁଟ, ଅଲିଭା କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଆରେ ମୁଁ କେବଳ ସେଇ କଥା ଭାବୁଛି, ତମେ ନ ମରି ବଞ୍ଚିଛ କାହିଁକି? ଆରେ ବୁଢା ହେଇଗଲା ପରେ ତମେ ପୁଅମାନଙ୍କ ଉପରେ ବୋଝ ହେଇଯାଅ, ମାନେ ଅଦରକାରୀ ହେଇଯାଅ।
ବୋଉମା, ବୋଉମା, ଯଦି ତମେ ସେଇଆ ଭାବୁଛ ତାହେଲେ ମତେ ଟିକେ ବିଷ ଦେଇଦିଅ ବୋଉମା, ମୁଁ ଖାଇ ମରିଯାଏ ବୋଉମା।
ଆହା, ମାଇ ଫୁଟ, ଶୁଣ,
ବିଚରା ବିଚରା ମୋ ରୂପଟା ବହୁତ ଦୁଃଖ ପାଇଲାଣି, ନିକ ପଡ଼ିଥାଏ, ତାକୁ କିଛି ଟଙ୍କା ଦିଅ ବୋଉମା, ତା ସଂସାରଟା ବଞ୍ଚିଯାଉ ବୋଉମା।
ମାଇ ଫୁଟ, ଶୁଣ, ଆବଶ୍ୟକ ହେଲେ ବିଷ ଦେଇପାରେ, ହେଲେ ଗୋଟାଏ ଟଙ୍କା ବି ମୁଁ ଦେଇପାରିବିନି।
ବୋଉମା, ବୋଉମା, ବୋଉମା।
ଶୁଣ, ଏଠି ଆଉ ଫାଷ୍ଟ ବନ୍ଦ କର। ଏ ଟିକେ ପୂର୍ବରୁ ସେ କହି ତମ ବାପା କହିଦେଲେ ନା, ତମେ ହଉଛ ଏ ଘରର 2 ଦିନର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ନାଇଁ ଭାଉଜ, ନାଇଁ ଭାଉଜ,
ଚାଲିଯାଅ କହୁଛି, ଚାଲିଯାଅ କହୁଛି।
ବୋହୂମା, ଏହି ନିକପଳିଟା ପାଇଁ ମୁଁ ତମ ଗୋଡ଼ ତଳେ ପଡୁଛି ବୋହୂମା।
ବାପା, କଣ ହେଇଛି?
ବାପା ମାଇ ଫୁଟ ଆସିଗଲେ, ଆସିଗଲା ସାନ ପୁଅ ମହାଶୟ, ମାନେ ବିଚାର ଦେବେ। ଶୁଣ, ତମ ବାବାଙ୍କୁ ପଚାରିବା ପୂର୍ବରୁ ତମେ ପ୍ରଥମେ ମୋ ଠାରୁ ଶୁଣି ରଖ। ମାନେ ତମ ରୂପାର ସ୍ୱାମୀ ଗୋଟେ ପାଗଳ।
ନା,
ଆରେ ତାକୁ ଭଲ କରିବା ପାଇଁ ମାତ୍ର ଲକ୍ଷେ ଟଙ୍କା ଦରକାର।
ସେ ଟଙ୍କା ମୁଁ ଦେବି।
ହଁ ମାଇ ଫୁଟ, ଯାହାର ଟଙ୍କାଟେ ରୋଜଗାର ନାହିଁ, ସେ ପୁଣି ପରର ଆଶ୍ରିତ, ତାର ଫୁଟଣି ଦେଖ।
ଭାଉଜ,
ପୁରୁଣା କଥା ବୋଧେ ତମେ ଭୁଲିଗଲ। ଯେମିତି ଗୋଟାଏ କିଡନୀଟା ବିକ୍ରି କରିଥିଲ, ଆଜି ଠିକ ସେମିତି ଆଉ ଗୋଟେ କିଡନୀଟା ବିକ୍ରି କରିଦିଅ, ପୁରା ହେଇଯିବ।
ହଁ ହଁ, ଏ ସରୋଜ ମହାପାତ୍ର ବାପା ପଛେ ମରିଯିବ, ହେଲେ ମୋ ରୂପାର ମୁହଁରେ ସେ ଗୋଟେ ହସ ଫୁଟେଇବ।
ଆରେ ସରୋଜ, ଆରେ ନାଇଁ ରେ ସରୋଜ, ଆରେ ମୁଁ ତତେ ଛାଡି ରହିପାରିବିନି ରେ ସରୋଜ। ତୁ ମତେ ଛାଡି ଯାନା ରେ ସରୋଜ, ତୁ ମତେ ଛାଡି ଯାନା।
ବାପା,
ଆରେ ଗୋଟାଏ କିଡନୀ ତ ତୁ ବିକ୍ରି କରି ସାରି, ଆଉ ତୋ ପାଖରେ କଣ ଅଛି ଯେ ତୁ ଆଉ କୋଉଠୁ ଆଣିକି ଟଙ୍କା ଦବୁ?
ବାପା, ମୁଁ ପଛେ ରାଜା ହରିଶ୍ଚନ୍ଦ୍ର ପରି ବିକ୍ରି ହୋଇଛି, କିନ୍ତୁ ମୋ ରୂପାର ସ୍ୱାମୀ ନିଶ୍ଚୟ ଭଲ କରିବ, ନିଶ୍ଚୟ ଭଲ କରିବ।
ସରୋଜ, ସରୋଜ, ସରୋଜ।
ମାଇ ଇଏ ହଉଛନ୍ତି କଳିଯୁଗର ଦ୍ୱିତୀୟ ହରିଶ୍ଚନ୍ଦ୍ର। ଆଉ ଠିଆ ହେଇକି ରହିଲୁ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା, ଚାଲିଯା କହୁଛି।
ନାଇଁ ଭାଉଜ, ନାଇଁ, ମୁଁ ଟଙ୍କା ନେଇପାରିବି ଭାଉଜ।
ବାପା, ଆରେ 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 ତୁ ଆସିଛୁ, ତୁ ଆସିଛୁ ରେ ଗୌର, ତୁ ଆସିଛୁ।
ହଁ ବାପା, ହଁ ବାପା, ତମ ଗୌର ଆସିଛି ବାପା, ତମ ଗୌର ଆସିଛି ବାପା।
ଆରେ ତୋ ବିନା ମୁଁ ଅନ୍ଧ ହେଇଗଲିଣି ରେ ଗୌର, ଆରେ ମୁଁ ତୋ ବିନା ଅନ୍ଧ ହେଇଗଲିଣି। ଆରେ ତୁ ମତେ କଥା ଦେ ରେ ଗୌର, ତୁ ଆଉ ମତେ ଛାଡି କୋଉଠିକି କେବେ ଯିବୁନି ରେ ଗୌର।
ନାଇଁ ବାପା, ମୁଁ ଆଉ କୋଉଠିକି ଯିବିନି ବାପା, ତମକୁ ଛାଡି ମୁଁ ଆଉ କୁଆଡେ ଯିବିନି ବାପା।
ଆରେ କେବେ ଯିବୁନି ଆଉ। ଆରେ ଗୌର,
ବାପା, ମୋ ରୂପା କୁଆଡେ ଗଲା ବାପା?
ରୂପା ବାହା ହେଇଯାଇଛି।
ବାହା ହେଇଯାଇଛି?
ଆରେ ବାହା ସିନା ହେଇଯାଇଛି, ହେଲେ ତା ସଂସାରରେ ନିଆଁ ଲାଗି ଯାଇଛି ରେ ଗୌର, ତା ସଂସାରରେ ନିଆଁ ଲାଗି ଯାଇଛି।
କଣ ହେଇଛି ବାପା? କଣ ହେଇଛି ବାପା?
ରୂପାର ସ୍ୱାମୀ ଗୋଟେ ପାଗଳ।
ବାପା, କାହିଁକି ତମେ ଏମିତି କଲ ବାପା? ବିଚାରୀ ଭଉଣୀଟା ମୋର କେତେ କାନ୍ଦୁଥିବ।
ସ୍ୱାମୀଟାକୁ ଭଲ କରିବା ପାଇଁ ରୂପା ଆସିଥିଲା, ସେ କିଛି ଟଙ୍କା ମାଗୁଥିଲା ରେ ଗୌର, ହେଲେ ସମ୍ବିତ ରଖି ତାକୁ ମାରି ମାରି ଏଠୁ ଘରୁ ବିଦା କରିଦେଲା।
ବାପା, କୁହ, ମୋ ରୂପାର ଶାଶୁଘର କୋଉଠି?
ଗୌର,
ତା ସ୍ୱାମୀ ଭଲ ହବା ପାଇଁ କେତେ ଟଙ୍କା ଦରକାର? ମୁଁ ଦେବି ବାପା, ମୁଁ ଦେବି।
ଗୌର, ଗୌର,
ହଁ ବାପା।
ଆରେ ଆରେ, ତୁ ଏତେ ଟଙ୍କା କୋଉଠୁ ପାଇବୁ? ଆରେ, ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ମାରିଛି ବାପା।
ଗୌର,
ସେ ମଣିଷ ମାରିଛି। ନା, ଏସବୁ ମିଛ କଥା।
ଗୌର, ଗୌର, ଆରେ
କୋଉଟା ମିଛ? ସାମ୍ବାଦିକ ସମୟକୁ ମର୍ଡର କରିବା ମିଛ ନା ମିଛ, ମିଛ, ମିଛ।
ମିଛ?
ଚୁପ୍।
ଗୌର,
ଏ ସମୀର, ଆରେ ମୋ କଥାକୁ ତୁ ବିଶ୍ୱାସ କର, ମୁଁ ମଣିଷ ମାରିନି ରେ।
ଆରେ ସମ୍ବିତ,
ବାପା,
ଆରେ ମୁଁ ଭଲ ଭାବରେ ଜାଣିଛି ରେ, ମୋ ଗୌର ସେମିତି ନୁହଁ। ସେ ସେମିତି କିଛି ଗୁରୁତର କାମ କରିନଥବ। ସେ ନିଶିକାନ୍ତ ମହାପାତ୍ର ଆଦର୍ଶରେ ଗଢା।
କୋଉ ଆଦର୍ଶ କଥା ଆପଣ କହୁଛନ୍ତି ବାପା? ତମର ସେ ସବୁ ନୀତି ଆଦର୍ଶକୁ ଏ ଗୋଡ଼ରେ ଗୋଇଠା ମାରି ଆଣିଛନ୍ତି ବାପା।
ଏ ସମ୍ବିତ, ଆରେ ତୋ ପାଖରେ କଣ ଏମିତି ପ୍ରମାଣ ଅଛି ଯେ ତୁ ତାକୁ ବାରମ୍ବାର ଏମିତି ଦୋଷୀ ସାବ୍ୟସ୍ତ କରି ଚାଲିଛୁ?
ବାପା, ଆପଣ ପ୍ରମାଣ ଖୋଜୁଛନ୍ତି ବାପା? ଦେଖନ୍ତୁ ବାପା, ସାମ୍ବାଦିକ ସମୟ ଚୌଧୁରୀ ପାଖରେ ତା ସ୍ୱାମୀ ଫଟୋ ପଡ଼ିଥିଲା।
ଗୌର,
ବାପା,
ଆରେ ତୁ ଆଜି ଏତେ ଗୌର, ଆରେ ବାଡ଼ିରେ ତୁଳସୀ କେମିତି ଆଜି ବଡ ବିଶ୍ୱାସୀ ହେଇଗଲା ରେ? ଏ ଗୌର, ଆରେ ମୁଁ ପଚାରୁଛି ପରା, ଏ କଥା ସତ ନା ମିଛ? କାହିଁକି ରେ? ଆରେ କାହିଁକି ରେ ଗୌର, ଜଣକ ମୁହଁରେ ହସ ଫୁଟେଇବା ପାଇଁ ଆଉ ଜଣକୁ ତୁ ଏମିତି ମାରିଦେବୁ?
ସବୁ ପରେ ବି ମୁଁ କହିବି ମୁଁ ମଣିଷ ମାରିନି।
ଚୁପ୍! ଆରେ ଆରେ, ତୁ ଯଦି ମଣିଷ ମାରିନୁ ତାହେଲେ କହ, ଏ ଫଟୋ କାହାର? ଏ ଫଟୋ ଆସିଲା କେମିତି? କେମିତି ଆସିଲା ରେ?
କେମିତି ଆସିଲା? କେମିତି ଆସିଲା? ଏ ଫଟୋ କେମିତି ଆସିଲା, କଣ କଲା, ଏ ବିଷୟରେ ମୁଁ କିଛି ଜାଣିନି ବାପା।
ତତେ କହିବାକୁ ହବ, ତୁ କଣ ସତରେ ମଣିଷ ମାରିଛୁ?
ନା ବାପା।
ବାহ ବାହ ରେ ପୁଅ ବାହ! ଆରେ ନିଜେ ନ ଖାଇ ନିଜ ପେଟକୁ କାଟି ତମକୁ ଖାଇଲା ପାଇଁ ଦେଇ ମୁଁ ମଣିଷ କରିଥିଲି, ତାର କଣ ଏଇ ପୁରସ୍କାର ରେ ଗୌର?
ନା ବାପା, ନା।
ତାର କଣ ଏଇ ପୁରସ୍କାର?
ବାପା,
ଥରେ, ଆରେ ଥରେ ନିଶିକାନ୍ତ ମହାପାତ୍ର କଥା ଥରେ ତୁ ଚିନ୍ତା କରିପାରିଲୁନି। ଏଇ ସତ୍ୟର ପୂଜାରୀ ନିଶିକାନ୍ତ ମହାପାତ୍ର, ଆରେ ମନ୍ଦିରରେ ଫୁଲ ହାର ଗୁନ୍ଥି ତମକୁ ଖାଇବାକୁ ଦେଇଥିଲା,
ବାପା,
କେହି ଜଣେ ଏପର୍ଯ୍ୟନ୍ତ ଆଙ୍ଗୁଳି ନିର୍ଦ୍ଦେଶ କରି କହିନଥିଲେ। ଆଜି ଗୋଟାଏ ପୁଅ ମର୍ଡର ଆସାମୀ, ଆଉ ଗୋଟାଏ ପୁଅ ତାକୁ ଆରେଷ୍ଟ କରିବା ପାଇଁ ପୋଲିସ ହେଇ ଆସୁଛି। ଏ କଥା ଶୁଣିବା ଆଗରୁ ମୋର ମୃତ୍ୟୁ ହେଲାନି କାହିଁକି ରେ ବାପା? ମୋର ମୃତ୍ୟୁ ହେଲାନି କାହିଁକି? ନାଇଁ, ଆରେ ତୋ ଭଳି ଗୋଟେ ମର୍ଡର ଆସାମୀର ବାପା ମୁଁ ହେଇପାରିବିନି। ଏ ସମ୍ବିତ, ଏ ସମ୍ବିତ, ଆରେ ଆରେ ନେଇଯା ଏଟାକୁ, ଏଟାକୁ ନେଇଯା ରେ।
ବାପା, ବାପା,
ବିଚାରରେ ଯଦି ଫାଶୀ ହେଇଯାଏ ତାହେଲେ ସବୁଠାରୁ ମୁଁ ବେଶୀ ଖୁସି ହେବି ରେ ସମ୍ବିତ, ମୁଁ ବେଶୀ ଖୁସି ହେବି, ବେଶୀ ଖୁସି ହେବି।
ବାପା।
ଭାଇ, ମୁଁ ଆଇନର ଦାସ, ମୁଁ ଡାକ୍ତର, ମତେ ମୋ କର୍ତ୍ତବ୍ୟ କରିବାକୁ ହବ। You are under arrest. Constable, arrest him.
ମତେ ତମେ ଅଭିଶାପ ଦିଅ ବାପା, ମୁଁ ତୁମ ପାଇଁ ରାମଚନ୍ଦ୍ର ପରି ପୁଅଟିଏ ହେଇପାରିଲିନି ବାପା, ଶ୍ରବଣ କୁମାର ହେଇପାରିଲିନି। ତୁମ ଲହୁ ଲୁହର ମୂଲ୍ୟ ମୁଁ ଦେଇପାରିଲିନି ବାପା। ମୁଁ ମହାଭାରତର ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରକୁ ପଶିଗଲି ସିନା, କିନ୍ତୁ ମୁଁ ବାଟ ପାଇପାରିଲିନି ବାପା। ଏ ମୋ ଜୀବନର ଏମିତି ଏକ କାହାଣୀ ନା ତମେ ବୁଝିଲ ନା ମୋ ଭାଇ ବୁଝିଲା। ଇଏ ମୋ ଗୌର ମହାପାତ୍ରର ଏକ ଏମିତି ଏକ କାହାଣୀ, କାହାକୁ କହିବି, ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ବାବୁ, ମତେ ଏମିତି ଏକଲରେ ଦେଖୁଛନ୍ତି ଯେ?
ଦେଖୁଛି ମୋ ପୁଅକୁ।
ପୁଅ?
ମୋ ପୁଅ ଠିକ ତୋରି ଭଳି।
ହଁ, ଦୁନିଆରେ ବେଳେ ବେଳେ ଏମିତି ଲୋକ ଦେଖାଯାଆନ୍ତି, ଆଉ ଅନେକ ଲୋକ ଏକା ଭଳି ଦେଖାଯାଆନ୍ତି। ହେଲେ ଆପଣଙ୍କ ପୁଅ
ଅମାବାସ୍ୟାର ଅନ୍ଧାର ରାତିରେ ମୋ ପୁଅଟାକୁ ମୁଁ ହରେଇ ଦେଇଛି।
କିଛି ବୁଝିପାରିଲିନି।
କିଏ ଦୁର୍ବୃତ୍ତ ମୋ ପୁଅକୁ ମାରିଦେଲେ।
ଓ ଗଡ, ଧୈର୍ଯ୍ୟ ଧର ମଉସା। ବେଳେ ବେଳେ ଭାଗ୍ୟ ଯୁଆଡେ ନିଏ, ମନୁଷ୍ୟ ସେଇ ପଥର ପଥିକ ହୁଏ।
ପୁଅ, ମୋର ଗୋଟେ କଥା ରଖିବୁ।
କୁହନ୍ତୁ, ମୋର ଯଦି ସାହସ ହବ ମୁଁ ନିଶ୍ଚୟ ପାରିବି।
ମତେ ଥରୁଟିଏ ବାପା ବୋଲି ଡାକି ପାରିବୁ?
ବାପା?
ହଁ ପୁଅ, ମୋ ପୁଅଟା ମରିଗଲା ପରେ ମତେ କେହି ଆଉ ବାପା
ମାନସିକ ଚିନ୍ତାରେ ରହିଲେ ତା ଛୁଆ ପ୍ରତି କୁପ୍ରଭାବ ପଡ଼ିବ। ତେଣୁ କିଛି ଦିନ ତୁ ମୋ ପୁଅ ଭୂମିକାରେ ଅଭିନୟ କରିପାରିବୁ।
ମଉସା,
ମନା କରୁଛି ପୁଅ, ଦୁଃଖିନୀ ଝିଅଟିଏ, ନିରିବେଖିଟେ, ମୋ ପୁଅ ମଲା ପରେ ବିଚାରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି।
ମଉସା, ଯଦି ଟିକେ ଅଭିନୟରେ ମୁଁ ପାରିବିନି ମଉସା, ମୋର ତ ପୁଣି ପରିବାର ଅଛି।
ମନା କରନି ପୁଅ, ମୁଁ ତମ ଗୋଡ଼ ତଳେ।
ଠିକ ଅଛି, ଠିକ ଅଛି, ଯଦି ଟିକେ ଅଭିନୟରେ ଦୁଇଟି ଜୀବନ ବଞ୍ଚିଯିବ ତେବେ ମୁଁ ତମ ପ୍ରସ୍ତାବରେ ରାଜି।
ତୁ ସତ କହୁଛୁ ପୁଅ?
ହଁ,
ତୁ ସତ କହୁଛୁ?
ତେବେ
ଆମ ଘରକୁ
ଚାଲ।
ଏ ଘରେ କିଏ ଅଛ ବାବୁ? ମୋ ଦୀପାକୁ ଟିକେ କହିଦିଅ, ଆଜି ପରା ସାବିତ୍ରୀ ବ୍ରତ, ତା ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ମତେ ଦେଖିକି ନା ସେ ଭାରି ଖୁସି ହେଇଯିବ, ଭାରି ଖୁସି ହେଇଯିବ।
କାହିଁକି ଆସିଛୁ?
କଣ ଏମିତି କହୁଥିଲ ଭଉଣୀ? ସେଦିନର ରାଗ କଣ ତୋ ମନରେ ଏପର୍ଯ୍ୟନ୍ତ ଯାଇନି? ଦେଖ ଲୋ ଭଉଣୀ, ମୋ ମନରେ ନା ଜମା ବି ଦୁଃଖ ନାହିଁ ଲୋ ଭଉଣୀ। ଏଇ ଦେଖ, ଆଜି ସାବିତ୍ରୀ ବ୍ରତ ବୋଲି ତୋ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆଇଛି। ମନା କରନି ଲୋ ଭଉଣୀ,
ଥରେ ପରା କହିଲି, ସେସବୁ ମୋର କିଛି ବି ଦରକାର ନାହିଁ। ସେସବୁ ନେଇ ତୁ ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି, ଚାଲିଯା।
ମନା କରନି ଲୋ ଭଉଣୀ। ଚୋରି କିମ୍ବା ଡକାୟତ କରି ଏ ଜିନିଷ ଆଣିନି। ଏଇ ଦେଖ, ମୋ ହାତ ଦିଟାକୁ ଦେଖ ଲୋ ଭଉଣୀ। କାଳିଆ ଦୋକାନରେ କାମ କରି କରି ମୋ ହାତ ଦିଟା ନାଲି ପଡି ଯାଇଥିଲ। ମେହନତ କରି ଆଣିଥିଲ, ମେହନତ କରି ଆଣିଛି। ଏ ଦେଖ ଲୋ ଭଉଣୀ, ମୋ ଭୁଲ ପାଇଁ ମୁଁ କାନ ଧରି ଜାବୁଡା ମାରି ହଉଛି ଲୋ, ଜାବୁଡା ମାରି ହଉଛି। ଆଲୋ କଣ ଦେଖୁଛି ଲୋ ଭଉଣୀ? ଏସବୁ କଣ ଦେଖୁଛି? କଣ ଦେଖୁଛି ଲୋ ଭଉଣୀ? କଣ ଏଇ ଦୁଃଖ ଦେଖିବା ପାଇଁ ମୁଁ ଆସିଥିଲି ଲୋ ଭଉଣୀ? ଏସବୁ କେମିତି ହେଲା ଲୋ ଭଉଣୀ? ଏସବୁ କେମିତି ହେଲା?
ଭାଇ, ତୋର ସେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିବାର ଭାଗ୍ୟ ମୋର ଆଉ ନାହିଁ। ସୁଖର ସପନ ଦେଖିବା ପୂର୍ବରୁ ମୋ ଭାଗ୍ୟରେ ନିଆଁ ଲାଗିଗଲା। ଦଇବ ମୋ ପାଇଁ ଦାଉ ସାଧିଲା। ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ସବୁ ଛଡ଼େଇ ନେଇଗଲା, ଛଡ଼େଇ।
କଣ ହବ ଏ ଶଙ୍ଖା? କଣ ହବ ଏ ସିନ୍ଦୁର? ହେଲେ କଣ ଏଇ ବେଶ ଦେଖିବା ପାଇଁ ଠାକୁର ମତେ ବଞ୍ଚେଇ ରଖିଛନ୍ତି?
ଭାଇ,
ମୁଁ ଆଉ ଆସିବିନି ଲୋ, ମୁଁ ଆଉ ଆସିବିନି ଲୋ ଭଉଣୀ, ମୁଁ ଆଉ ଆସିବିନି, ମୁଁ ଆଉ କେବେ ଆସିବିନି, ମୁଁ ଆଉ କେବେ ଆସିବିନି।
ଏ ଭାଇ, ଭାଇ, ହେ ଭାଇ।
କଣ ହେଲା, ଆପଣ ମତେ ଦେଖିଲେ?
ହଁ, ତୁ ଆଗେ ଆଖି ବନ୍ଦ କର।
ଆଖି ବନ୍ଦ କରିବି, କିନ୍ତୁ କାହିଁକି?
ତତେ ଆଜି ଗୋଟେ ସରପ୍ରାଇଜ ଦେବି ରେ ମା।
ତାହେଲେ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି।
କର, ଏବେ ଖୋଲ, ଖୋଲ। ଆଶ୍ଚର୍ଯ୍ୟ ହବାର କିଛି ନାହିଁ ରେ ମା। ସେଦିନ ପୋଲିସ ବାବୁ ଆମକୁ ମିଛ କହି ଭୁଆଁ ବୁଲାଇ ଚାଲିଗଲା। ପ୍ରକୃତରେ ମୋ ସମୟ ମେଡିକାଲରେ ଥିଲା, ଅନ୍ୟ କାହାର ଫଟୋ ଧରି ଆମକୁ ଦେଖେଇଦେଲେ। ତମେ ଟିକେ କଥା ହେଉଥାଅ, ମୋ ପୁଅକୁ ଭୀଷଣ ଭୋକ ହବନି। ମୁଁ ଯାଉଛି ବଜାରରୁ ଦିଟା ଚୁନା ମାଛ ନେଇ ଆସିବି।
ଠିଆ ହୁଅ, ଠିଆ ହୁଅ। ତମେ ନା ସେଇ ଯେ ମୋ ଗୌର ଭାଇକି ଭଲ ପାଉଥିଲ, ଆଉ ମୋ ଗୌର ଭାଇଟା ତମକୁ ପାଇବା ପାଇଁ ପାଗଳ?
ହଁ, ମୁଁ ହଉଛି ସେଇ ଦୀପା, ଯାହାର ରକ୍ତକୁ ଗର୍ଭରେ ଧରି ମୁଁ ଏଇ ସମୟ ବାବୁଙ୍କ ଘରେ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି।
ନାଇଁ, ମିଛ କଥା।
ନା।
ମୋ ଠାରୁ ପ୍ରକୃତ ପରିଚୟ ସାରିଲା ପରେ ତମେ ମତେ ମିଛ କହୁଛ।
ନା, ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି। ତମ ଭାଇଙ୍କର ରକ୍ତକୁ ଗର୍ଭରେ ଧରି ମୋ ଭାଇ ତାକୁ ନଷ୍ଟ କରି ଗୋଟେ ଅନ୍ୟତ୍ର ବିବାହ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି। ଆଉ ବାଟରେ ଆସିଲା ବେଳେ ମୋର ସମୟ ବାବୁଙ୍କ ସହିତ ମୋର ଦେଖା ହେଲା। ସମୟ ବାବୁକୁ ମୁଁ ମୋ ଦୁଃଖ କାହାଣୀ କହିଲି, କିନ୍ତୁ ସମୟ ବାବୁ ସେ ଥିଲେ ଜଣେ ନପୁଂସକ, ଆଉ ତାଙ୍କ ବାପା ଥିଲେ ଜଣେ ହାର୍ଟ ପେସେଣ୍ଟ। ତାଙ୍କ ବାପାଙ୍କୁ ବଞ୍ଚେଇବାକୁ ଯାଇ ସେ ମୋତେ ଏଠି ମିଛ ସ୍ତ୍ରୀର ବୋହୂର ଅଭିନୟ କରିବାକୁ ଏଠିକି ନେଇ ଆସିଲେ। ଆଉ ତା ପରଦିନ ସେ ରାସ୍ତାରେ ଗଲା ବେଳେ
କିଛି ଗୁଣ୍ଡା ଶ୍ରେଣୀର ଲୋକ ତାଙ୍କୁ ମାରିଦେଲେ, ଆଉ ସେଇ ମର୍ଡର କେସରେ ମୋ ଗୌର ଭାଇଟା ଜେଲ ଚାଲିଗଲା।
ନାଇଁ, ଏସବୁ ମିଛ କଥା। ଗୌର କେବେ ବି ଏମିତି ଭୁଲ କାମ କରିପାରିବେନି, କେବେ ନୁହେଁ, କେବେ ନୁହେଁ।
ଆରେ କିନ୍ତୁ ପ୍ରକୃତର ସତ୍ୟ କଥାଟା ମୁଁ ଖୋଜୁଛି, ଯାହା ପାଇଁ ମୋ ଗୌର ଭାଇଟା ଆଜି ଦୋଷୀ।
କିନ୍ତୁ ଆପଣ କିଏ?
ଆପଣ ନୁହେଁ, ସରୋଜ।
ସରୋଜ?
ଆଜି କିନ୍ତୁ ମୁଁ ଦିଅରରୁ ସ୍ୱାମୀ ହୋଇଗଲି।
ଏ ସରୋଜ, ମୁଁ ସତ କହୁଛି, ମୋ ଗୌରବଙ୍କର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆରେ କେବଳ ସେଇଥିପାଇଁ ତ ସୋମନାଥ ବାବୁଙ୍କ କଥାରେ ରାଜି ହେଇ, ଆରେ ମୁଁ ଖାଲି ମୋ ଭାଇକି ବଞ୍ଚେଇବା ପାଇଁ।
ସରୋଜ, ତମକୁ ଏଠି ମିଛରେ ଅଭିନୟ କରିବାକୁ ପଡିବ।
ଅଭିନୟ?
ହଁ, ଅଭିନୟ, କାରଣ ତମ ଉପରେ।
ସରୋଜ, ମୁଁ ବଜାରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି, ନେ। ଏ ସରୋଜ, ବୋହୁମାକୁ ପିନ୍ଧେଇ ଦେ। ମୁଁ ଯାଉଛି ବନ୍ଦାଣ ଥାଳି ନେଇ ଆସିବି।
ଆସ, ମତେ ସଧବା ବେଶରେ ସଜେଇ ଦିଅ।
କେମିତି ଭାଉଜକୁ କେମିତି ମୁଁ ସିନ୍ଦୁର ପିନ୍ଧେଇବି? ମା ପୁଅର ପବିତ୍ର ସମୟଟାକୁ ମୁଁ କେମିତି କଳୁଷିତ କରିବି?
ନା, କେବଳ ଅଭିନୟ। ତମ ଉପରେ ଦି ଦିଟା ଜୀବନ ନିର୍ଭର କରୁଛି। ଗୋଟେ ପଟେ ହଉଛି ତମ ଭାଇଙ୍କର ରକ୍ତ, ଆଉ ଗୋଟେ ପଟେ ହଉଛି ତମ ଭାଇଙ୍କର ଫାଶୀ। କୁହ ସରୋଜ, କୁହ, ତମେ କଣ ଚାହ? ତମ ଭାଇଙ୍କର ରକ୍ତ ନା ତମ ଭାଇଙ୍କର ଫାଶୀ? କୁହ ସରୋଜ, କୁହ, ତମେ କଣ ଚାହ? ତମ ଭାଇଙ୍କର ରକ୍ତ ନା ତମ ଭାଇଙ୍କର ଫାଶୀ? କୁହ ସରୋଜ, କୁହ।
ହଁ, ମୁଁ କରିବି। କେବଳ ମୋ ଭାଇ ପାଇଁ ତମକୁ ମିଛ ଶଙ୍ଖା ସିନ୍ଦୁର ଦେଇ ମୁଁ ମିଛ ସ୍ତ୍ରୀ ସଜେଇ ଦେବି, ମିଛ ସ୍ତ୍ରୀ ସଜେଇ ଦେବି।
ସରୋଜ,
ଲୁହ ସାଥେ